ଗାଲପଡ଼ା ଗ୍ରାମରେ ଆମ୍ବେଦକରଙ୍କ ୧୩୫ତମ ଜନ୍ମ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ଗ୍ରାମରେ ବିଶ୍ୱରତ୍ନ, ଆଧୁନିକ ଭାରତର ନିର୍ମାତା, ନାରୀମାନଙ୍କର ସ୍ରଷ୍ଟା, କ୍ରାନ୍ତି ସୂର୍ଯ୍ୟ ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ୧୩୫ତମ ପବିତ୍ର ଜନ୍ମ ଜୟନ୍ତୀ ବହୁ ଆଡ଼ମ୍ବରରେ ଏବଂ ଭକ୍ତିଭାବରେ ପାଳନ କରାଯାଇଛି। ଅଞ୍ଚଳର ଆମ୍ବେଦକର ପ୍ରେମୀ ଭାଇ ଭଉଣୀମାନେ ହୃଦୟର ଗଭୀର ଶ୍ରଦ୍ଧା ଓ ସମ୍ମାନ ସହିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭକ୍ତି, ଉତ୍ସାହ, ଆନନ୍ଦରେ ମୁଖରିତ ହୋଇ ଉଠିଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜନତା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ନରେଶ ନାୟକ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମନା ସଞ୍ଜପଡ଼ା ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ, ଶ୍ରୀଯୁକ୍ତ ନରୋତ୍ତମ ନାୟକ, ଶ୍ରୀଯୁକ୍ତ ଅରୁଣ ନାୟକ, ସମାଜସେବୀ ଅନନ୍ତ ନାୟକ, ଯୁବ ସାମ୍ବାଦିକ ଓ ସମାଜସେବୀ ପ୍ରଶାନ୍ତ କୁମାର ନାୟକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବାବା ସାହେବଙ୍କ ଜୀବନ ଓ ବିଚାରଧାରାର ମହତ୍ତ୍ୱ ଓ ସଂଘର୍ଷମୟ ଜୀବନ କେମିତି ଥିଲା, ତାହା ଉପରେ ଆଲୋକପାତ କରିଥିଲେ। ଅତିଥିମାନଙ୍କର ଆହ୍ୱାନ ଥିଲା ଯେ କିପରି ଭାବରେ ଆଗାମୀ ଦିନରେ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମକୁ ଯାଇ ବାବା ସାହେବଙ୍କ ସମାନତା, ନ୍ୟାୟ, ଶିକ୍ଷାର ବିଚାରକୁ ପ୍ରତି ଘରେ ପ୍ରଚାର ଓ ପ୍ରସାର କରିବା ପାଇଁ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବା ଉଚିତ। ଆମ୍ବେଦକର ଜୟନ୍ତୀ କାର୍ଯ୍ୟକର୍ତ୍ତା କୀର୍ତ୍ତନ ନାୟକ, ଅର୍କର ନାୟକ, ମାନସ ନାୟକ, ଜୁଗୁଣ ନାୟକ, ଗୋପାଳ ନାୟକ, ତନୁଜ ନାୟକ ଏବଂ ଅନ୍ୟାନ୍ୟ ନିଷ୍ଠାବାନ ଆମ୍ବେଦକର ପ୍ରେମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ହୃଦୟର ଭକ୍ତି ଯୋଗୁଁ ଏହି କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁନ୍ଦର, ଶାନ୍ତିପୂର୍ଣ୍ଣ ହୋଇଥିଲା। ସେମାନଙ୍କ ଏହି ନିଷ୍ଠାପର ସହଯୋଗ ସତରେ ଲୋକମାନଙ୍କୁ ପ୍ରେରଣା ଯୋଗାଇଥିଲା। ଏହି କାର୍ଯ୍ୟକ୍ରମକୁ ଅର୍କୁର ନାୟକ ପରିଚାଳନା କରିଥିଲେ ଓ ସଭା ଶେଷରେ କୀର୍ତ୍ତନ ନାୟକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ବିଶିଷ୍ଟ ଅତିଥି ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମା ଓ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ସଭା ଶେଷ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।